ସ୍କୁଲ ପରିସର ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଗଲା। ଏହା ଯେପରି କେହି ନ ଭୁଲନ୍ତି, ଚେତାଇବା ପାଇଁ କାନ୍ଥରେ ବି ସ୍ପଷ୍ଟ ଭାବରେ ଲେଖି ଦିଆଗଲା। ହେଲେ ଅନେକ ଶିକ୍ଷକଙ୍କର ଏନେଇ ଚେତା ପଶୁନାହିଁ। ଶିକ୍ଷକଙ୍କ ମାଡ଼ରେ ଲହୁ ଲୁହାଣ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ସ୍ପର୍ଶକାତର ଅଭିଯୋଗ ହୋଇଛି ସୁନ୍ଦରଗଡ଼ର ଦୁର୍ଗମ ଅଞ୍ଚଳ ବାଲିଶଙ୍କରା ବ୍ଲକର କଣ୍ଟାବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷୟିତ୍ରୀଙ୍କ ନିସ୍ତୁକ ମାଡ଼ରେ ଆହତ ହୋଇଛନ୍ତି ସ୍କୁଲରେ ପଢୁଥିବା 13 ଜଣ କୋମଳମତି ଛାତ୍ରଛାତ୍ରୀ। 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଫେରିଆସିଛନ୍ତି 10 ଜଣ ଛାତ୍ରଛାତ୍ରୀ। ଶୀଘ୍ର ପରୀକ୍ଷା ଖାତା ଦେଇ ନ ପାରିବାରୁ ଷଷ୍ଠ ଶ୍ରେଣୀର ପିଲା ଉପରେ ଦାଉ ସାଧିଥିଲେ ଶିକ୍ଷୟିତ୍ରୀ ସଂଯୁକ୍ତା କୁଜୁର। ପିଲାଙ୍କୁ ବାଡ଼ିରେ ନିସ୍ତୁକ ମାଡ଼ ମାରିଥିଲେ ସଂଯୁକ୍ତା। ବାଡ଼ି ଭାଙ୍ଗିଗଲା, ମାତ୍ର ଶିକ୍ଷୟିତ୍ରୀଙ୍କ ରାଗ ଶାନ୍ତ ହେଲାନି। ବିଧା ଗୋଇଠା ମାରି ଚାଲିଲେ। ଏପରିକି ଅଭିଯୋଗ ହୋଇଛି, ଅନେକ ପିଲାଙ୍କ ମୁହଁ ପିଠିକୁ ରାମ୍ପୁଡ଼ି ପକାଇଛନ୍ତି ଶିକ୍ଷୟିତ୍ରୀ। ଜଣେ ଛାତ୍ରୀଙ୍କ ଦାନ୍ତ ମଧ୍ୟ ଭାଙ୍ଗିଯାଇଛି। ପରିବାର ଲୋକଙ୍କୁ ଜଣାଇବା ପରେ ସେମାନେ ଆହତ ଛାତ୍ରଛାତ୍ରୀଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ଲେଖୁଥିଲୁ ବୋଲେ ଢୁକଲେ ଆଉ ଏଖାନ ଯାକର ନିହା ଲିଖି ସାର ଏଖାନ ମାରବି କହିଲେ ଆଉ ମାରଲେ ବାଡ଼ି ଥି ମୁକେ 6-7 ବାଡ଼ି ମାରଲେ। ହଁ, ସବକେ ମାରଲି, ଦୁଃଖ ଅଛେ।
କ୍ୱେଶ୍ଚନ୍ ଦେଇଥିଲା, ଲେଖୁଥିଲୁ, ଅଧା ବତାଲା ଏକ ନମ୍ବର ଯାକର। ଫେର୍ ହେଦି ଗଲା, ଆସୁଥିଲା ଭାତ ରାନ୍ଧନି ରୁମ୍ନୁ, ଫେର୍ ମାରବି କହିଲା ଆଉ ଆସିକରି ଆଉର୍ ମାରଲା। ଆଉ ଫେର୍ ଭାଗଲା। ଅଧା ଲେଖିଥିଲୁ ଆଉ ଅଧା ନି ଲେଖିଥିଲୁ, ଦୁଇଟା ଲେଖବ ଏକ ନମ୍ବରର କହିଥିଲା। ହେଲେ ଆସିଲା ଆଉ ମାରଲା ଛଅ କ୍ଲାସର ସବକେ। କାଙ୍କର ଫୁଲି ଯାଇଛେ, କାଙ୍କର ଦୁଃଖ ଅଛେ।
ଆଉ ପିଲାମାନଙ୍କ ଠାରୁ ବୁଝିଲି, ପିଲାମାନେ ସବୁ କହିଲେ ମାଡ଼ ତାଙ୍କୁ ହେଇଛି ଆଜ୍ଞା। ପିଲାମାନେ ଯାହା କହୁଛନ୍ତି ଆଜ୍ଞା ଯେ ଶୀଘ୍ର ଖାତା ଦିଅ, ଏମିତି ସେ କହୁଥିଲେ। ଶୀଘ୍ର ନ ଆଣିବାରୁ ପିଲାମାନଙ୍କୁ ମାଡ଼ ଦେଉଥିଲେ ଆଜ୍ଞା। ଗୋଟେ ପିଲା ଦେହରେ ତାର ଦାଗ ଅଛି ଆଜ୍ଞା ପଛଆଡ଼େ, ମୁଁ ଦେଖିଲି। ଏବେ ମୁଁ DO ଆଉ DPC ସାର୍ଙ୍କୁ ଲେଖିକିରି ଦେବି ଆଉ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହେବ ଆଜ୍ଞା। ଆଉ।